ମୁଁ ଟିକେ ଆଜି ମାର୍କେଟ ଯାଇଥିଲି, ଆସିଲା ବେଳକୁ ବହୁତ ଟାଇମ୍ ହେଇଗଲାଣି। ରୋଷେଇ କରିକି ତ ଖାଇବାକୁ ପଡ଼ିବ ନା, ଯାହାଫଳରେ କି ମୁଁ ଏଠି ଡାଲମା କରିବା ପାଇଁ ଚାହୁଁଛି। ଡାଲମା ପାଇଁ ଏଠି ଆଳୁ ବାଇଗଣ କାଟି ଦେଇଛି, ଟମାଟୋ ରଖିଛି। ଆଉ ଏଠି ମୁଁ ଆଜି ମସୁର ଡାଲମା କରିବି। ମସୁର ଡାଲମା ମୋର ଅତି ପ୍ରିୟ। ମୁଁ ଭାବିଲି ଅତି ଶୀଘ୍ର କୌଣସି ଜିନିଷ ହେଇପାରିବନି, ସେଥିପାଇଁ ମୁଁ ଟିକେ ମସୁର ଡାଲମା କରିଦେଉଛି। ପ୍ରେସରରେ ଏଠି ମୁଁ ପାଣି ଦେଇଦେଇଛି। ମୁଁ ଏଥିରେ ପରିବାକୁ ଦେଇଦେଲି। ତାପରେ ମୁଁ ଧୋଇକି ଭଲସେ ଧୋଇ ଧାଇକି ରଖିଛି ମସୁର, ତାକୁ ମୁଁ ଏଥିରେ ଦେଇଦେଲି। ମୁଁ ଏଥିରେ ଲୁଣ ହଳଦୀ ଦେଇକି ଗ୍ୟାସ୍ରେ ବସାଇ ଦେଉଛି। 3ଟା ସିଟି ମାରିଲା ପରେ ମୁଁ ତାକୁ ଓହ୍ଲେଇକି ପିଆଜ ଦେଇକି ଶୁଖିଲା ଲଙ୍କା ଫୁଟଣ ଦେଇକି ମୁଁ ବଘାରି ଦେବି। ଓହ୍ଲେଇଲା ବେଳକୁ ଜିରା ଲଙ୍କା ଗୁଣ୍ଡ ଦେଇକି ଓହ୍ଲେଇ ଦେବା। ମୁଁ ପ୍ରେସରରେ ଦେଇ ଦେଇକି ମୁଁ ବସେଇଦେଲି। 3ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଡାଲମା ତ ଆମର ସିଝିଗଲାଣି। ବର୍ତ୍ତମାନ ମୁଁ ତାକୁ ବଘାରି ଦେଉଛି। ଏଠି ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଛି। କଢ଼େଇରେ ଆମର ତେଲ ଦେଇଦେବା। ତେଲ ଦେଇଦେଲି। ଗୋଟା ଲଙ୍କା 2ଟା ଛିଡ଼େଇକି ପକେଇଦେଲି। ପାଞ୍ଚ ଫୁଟଣ 2ଟା ପକେଇଦେବା। ପାଞ୍ଚ ଫୁଟଣ ପକେଇଦେଲି। ପିଆଜ ମୁଁ ଏଠି କାଟିକି ରଖିଥିଲି, ପକେଇ ଦେଉଛି। ପିଆଜ ଆମର ଭାଜି ହୋଇଗଲାଣି। ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ହାଲକା ଦେବା। ଜିରା ଗୁଣ୍ଡ ଟିକେ ଦେଇଦେବା। ଏବେ ଆମ ଡାଲମାକୁ ଦେଇଦେବା। ଡାଲମା ଆମର ଫୁଟା ହେଇଗଲା। ଭୋକ ଜୋରେ ହେଲାଣି ସାଙ୍ଗମାନେ। ଆଉ ଭାତ ବାଢ଼ିକି ବସିଯିବା। ଆଉ ପୋଟଳ ଆଳୁ ଭଜା ଅଛି ଆମର। ଆଳୁ ମୁଁ ଦେଇଥିଲି ଡାଲମାରେ, ଆଳୁ ଦେଇଥିଲି, ତାକୁ ଚକଟି ଦେବି। ବାସ୍, ଡାଲମା ଲଗେଇକି ଖାଇଦେବା। ଗରିବ ଘର କଥା, ଯାହା ଯେତେବେଳେ ମିଳୁଛି ଆଜ୍ଞା। ଆଉ କ'ଣ କରିବା, କାଶ ହେଲାଣି ମୋର। ତ ଭିଡ଼ିଓଟି ଆପଣମାନଙ୍କ ପାଖକୁ ସବୁବେଳେ ଯାଉଛି। ଆପଣମାନେ ଏତିକି ଟିକେ ମୋତେ ହେଲ୍ପ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ନିଶ୍ଚିତ। ତ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପଠାଉଛି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ ମୋତେ କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଖାଇବା ଟାଇମ୍ ହେଇଗଲାଣି, ପୁଅ ବି ମୋର ଆସିଗଲାଣି। ଆଉ ଏବେ ଖିଆପିଆ କରିବା। ଆଉ ହଉ ଆଜ୍ଞା, ରହୁଛି। ଜୟ ଜଗନ୍ନାଥ।